ବଞ୍ଜାରି ଗ୍ରାମରେ ବିଶ୍ଵକର୍ମା ପୂଜା। ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ବଞ୍ଜାରି ଗ୍ରାମରେ ବାପୁଜୀ ଯୁବକ ସଂଘ ଅନୁକୂଳରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ବିଗତ 3 ବର୍ଷ କରୋନା କଟକଣା ଯୋଗୁଁ କିଛି ବର୍ଷ ଭଲ ଭାବରେ ପୂଜା ହୋଇପାରିନଥିବା ବେଳେ ଚଳିତ ବର୍ଷ ରୀତିନୀତିରେ ଧୁମଧାମରେ ପୂଜା ହୋଇଥିବା ଦେଖିବାକୁ ମିଳିଥିଲା। ବାବା ବିଶ୍ଵକର୍ମାଙ୍କ ପୂଜା ସମାପ୍ତି ପରେ ଅଞ୍ଚଳର ସମସ୍ତ ଯାନବାହନକୁ ପୂଜା କରାଯାଇ ସନ୍ଧ୍ୟାରେ ପିଲାମାନଙ୍କ ଖେଳକୁଦ, ନାଚଗୀତ ଆୟୋଜନ କରାଯାଇ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିବା ବେଳେ ରାତ୍ରିରେ ଦର୍ଶକଙ୍କ ନିମନ୍ତେ ମଡର୍ଣ୍ଣ କୃଷ୍ଣ ଗୁରୁ ଆୟୋଜନ କରାଯାଇଥିଲା। ଦୂରଦୂରାନ୍ତରୁ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ପୂଜକ ଥିବାବେଳେ କର୍ତ୍ତା ଭାବରେ ସୁବୋଧ ପ୍ରଧାନ ପୂଜାରୀ ବସିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସରପଞ୍ଚ ନରେଶ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ମାଲ GRS Sujit Kumar Patel, କିଶୋର ବାଗ, ନାରାୟଣ ମାଝୀ, ଧରଣୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବାପୁଜୀ ଯୁବକ ସଂଘ ବଞ୍ଜାରି ସଭାପତି ନରେଶ କୁମାର ମାଝୀ, ସମ୍ପାଦକ କୃଷ୍ଣଚନ୍ଦ୍ର ବାଗ, ସଭ୍ୟ ସୌଭାଗ୍ୟ ମାଝୀ, ବାବୁଲୁ ପଟେଲ, ପିଙ୍କୁ ବାଗ, ଦେବେନ୍ଦ୍ର ବାଗ, କ୍ଷମାନିଧି ବାଗ, ଟଙ୍କଧର ମାଝୀ, ଜନେଶ୍ୱର ମାଝୀ, ଡିଲେଶ୍ୱର ଧରୁଆ ପ୍ରମୁଖ ପୂଜା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସାହାଯ୍ୟ ସହଯୋଗରେ ବାବା ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତିକୁ ନଗର ପରିଭ୍ରମଣ କରାଇ ବିସର୍ଜନ କରିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।